ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଛୁଆମାନେ ଗଲେନ ସ୍କୁଲ, ଦୁଇ ଜଣ ଟିଫିନ୍ ବନେଇଥିଲି, ଦୁଇ ଛୁଆ ସ୍କୁଲ ଗଲେନ। ମୁଇଁ ଏଇଟା ବାହାରିଛେ। ଆମରି ପଡ଼ାରେ ନେକା ଆଜି ଚତୁର୍ଦ୍ଦଶୀ ଦିନ ଅଁଳାତଲ ପୂଜା କରାହେସି ଆଉ ଭୁଜି କରାହେସି। ତ ଏଇଥର ହେନ୍ତା କିଛି କଥାବାର୍ତ୍ତା ଆଗରୁ ନାଇଁ ହେଇତେନ, ନାଇଁ ଭାବିଥାଇ। ତ ଏଇଟା ସଡ଼ନ୍ ଫେର୍ ପ୍ରୋଗ୍ରାମ୍ ହେଇଗଲା। ତ ସମସ୍ତେ ନାନୀମାନେ ଆସିଲେନ ବୋଧେ, ତ ମୁଇଁ ବି ଯାଏସି। ତ ଚାଲୁନ୍ ଯିମା, କାଣା କାଣା ହଉଛେ କାଣା କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ଆଉ ଭିଡ଼ିଓ ଭଲ ଲାଗଲା ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଯିମା। ପହଞ୍ଚି ଆସିଲି ମୁଇଁ ଏଇଟା ନାନୀ ଘର ଇନକେ। ଆଉ ଏଇ ନାନୀ ଘର ହିଁ ସବୁଥର ଭୋଜି କରାହେସି। ତ ଏଇଟା ହେଉଛି ମମତା ନାନୀ ଘର ଘର, ଦେଖିଛନ୍ ଆପଣମାନେ ଭିଡ଼ିଓରେ, ଆଗକେ ବି ଦେଖିବେ, ଆପଣମାନଙ୍କୁ ବତାମି କାର୍ ଘର ଯେ। ତ ଆସିକିରି ଭାବୁଥିବେ ମୁଇଁ ସମ୍ବଲପୁରୀ ଶାଢ଼ୀରେ କେନ୍ତା ପିନ୍ଧି ପକେଇଛେ ବୋଲିକିରି। ଆକ୍ଚୁଆଲି ନା ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ବୋଇଲେ ମତେ ବି ଭଲ୍ ନାଇଁ ଲାଗଲା, ମୁଇଁ ଏକଲା ଫେନ୍ସି ପିନ୍ଧି ବୋଲେ ଭଲ୍ ନାଇଁ ଲାଗେ ବୋଲିକି ଏଇଟା ସମ୍ବଲପୁରୀଟେ ମୁଇଁ ଚେଞ୍ଜ କରିଦେଲି। ତ ଏଇଟା ତୁନ୍ ଶାଗ୍ କଟା ବଛା ସବୁ ଚାଲିଛେ ସିଆଡ଼େ। ଆଉ ଇଆଡ଼େ ବହୁତ ଲେଟ୍ ହେଇଯାଇଥିଲା ନ, 11:30 ଉପରେ ହେଇଥିଲା ନ, 12 ପାଖ୍କେ। ତ ନାନୀ ବୋଇଲେ କି ଘରେ ବି ଅଧା ତିଆ ଦାଏଲ୍ ଦୁଲା ବସେଇ ଦେଉଥାଉଁ, ଆଉ ଏଇଟା ଭେଣ୍ଡି ଖଟା କର୍ମୁ ବୋଲିକି ଭେଣ୍ଡିକି ଭଜା ହଉଥିଲା, ବାକି ଭେଣ୍ଡି ନାଇଁ ସାଧା ଖଟା କର୍ଲୁ। ଫେର୍ ସାଧା ଖଟା କଲେ ବେଶୀ ଭଲ୍ ଲାଗ୍ବା ବୋଲିକି ସାଧା ଖଟା କରିଦେଲୁ ଆଉ ଭେଣ୍ଡିକେ ସୋଜ୍ ଭାଜିଦେଲୁ। ତ ଏଇଟା ହଉଛନ୍ ମମତା ନାନୀ, ତାଙ୍କର ଘରେ, ତାଙ୍କର କିଚେନ୍ ହେ। ବହୁତ ସାରା ଭିଡ଼ିଓରେ ଦେଖିଛନ୍ ଆପଣମାନେ। ତ ଏଇଟା ସମସ୍ତେ ଏଇଟା ଚାଲିଥିଲା ତାଙ୍କର ରନ୍ଧା ଘରେ, ଅଧା ତିଆ ରନ୍ଧା ବଢ଼ା କରୁଥିଲୁ, ଆଉ ସିଆଡ଼େ ବାହାରେ ବି ଅଧା କଟା ବଛା ରନ୍ଧା ବଢ଼ା ଷ୍ଟାର୍ଟ ହେଇଯାଇଥିଲାନ। ଇଆଡ଼େ ଗୋଟେ ସାଇଡ଼୍ରେ ଖଟା ବସିଥିଲା ଆଉ ଗୋଟେ ସାଇଡ଼୍ରେ ଭାତ ବସିଥିଲା। ଏଇଟା ଅରୁଆ ଭାତ, ଦାଏଲ୍, ଖଟା, ଶାଗ୍ ଆଉ କ୍ଷୀରି କରିଥିଲୁ। ଯେତ୍କି ହେତ୍କି ଟାଇମ୍ ଭିତରେ ମେକଅପ୍ କରିପାରିଲୁ କହୁନ୍ ତ, ଫେର୍ ବି 2 ବଜେ ତକ୍ ସବୁ ରେଡ଼ି ହେଇଯାଇଥିଲାନ। ଅଧା ଖାନା ପିନା 2 ବଜେ ଷ୍ଟାର୍ଟ ହେଇଗଲା। ଆଉ ଆମେ ଖାଉନ୍ ଖାଉନ୍ ଟିକେ ଲେଟ୍ ହେଲା, ଲେଡ଼ିଜ୍ ମାନେ 2:30 ଉପରେ ହେଇଗଲା ଟିକେ, 3 ପାଖ୍କେ। ପୂଜା କଲୁ ଫେର୍, ସବୁ ରନ୍ଧା ସରିଲା ତ ପୂଜା କରିବେ ନା, ଫେର୍ ପୂଜା ସରୁନ୍ ସରୁନ୍ ଟିକେ ଲେଟ୍ ହେଇଗଲା। ତ ଏଇଟା ନାନୀ ମାନେ ସମସ୍ତେ ତ ଚିହ୍ନିଛନ୍, ବହୁତ ସାରା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାଲିନ ଏମାନଙ୍କୁ, ଆମର୍ ପଡ଼ା ନାନୀମାନଙ୍କୁ ସମସ୍ତେ ବହୁତ ଭଲସେ ଚିହ୍ନି ଗଲେନ। ତ କେତେ ମୁଇଁ ଏଇଟା କହେମି ସବୁ, ଆଗ୍କେ ମୁଇଁ ମ୍ୟୁଜିକ୍ ଦେଇଦେମି, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରିବେ। ପୁରା ପୂଜାର ବି ଦେଖେଇଛେଁ ସବୁ। ଆଉ ଏଇଟା ଦାଏଲ୍ଟା ହେଇଯାଇଥିଲା ନ, ରେହେର୍ ଦାଏଲ୍ ବୋଲେ ଏଇଟା ନାନୀ ପରଝି ଦଉଛନ୍ ରେହେର୍ ଦାଏଲ୍କେ, ପାତଲଘଣ୍ଟା, ସୁର୍ଷୋ, ମିର୍ଚା ଆଉ ଲେସିଙ୍ଗା ପତ୍ର ବହୁତ ସାରା ଦେଇକିରି ବହୁତ ଟେଷ୍ଟି ଲାଗୁଥିଲା। ସବୁ ଖାନା ପୁରା ବହୁତ ବଢ଼ିଆ ହେଇଥିଲା। ଏଇଟା ଦେଖୁନ୍, ଦାଏଲ୍ ଏଇଟା ପରଝା ହଉଛେ। ମୁଇଁ ସିଆଡ଼େ ଦାଏଲ୍କେ ସବୁ ସିଟି ମାରି ଦେଇଥିଲି ନ, ଆଉ ତାପରେ ଲାଷ୍ଟରେ କ୍ଷୀରି କରାହେଲା। ଭାବୁଥିଲୁ କ୍ଷୀରି କର୍ମୁ ନାଇଁ କର୍ମୁ ବୋଲିକିରି, ଫେର୍ ସମସ୍ତେ ବୋଇଲେ କ୍ଷୀରି ନାଇଁ କଲେ ଫେର୍ ଭୋଗ କାଏଁଥି ଲଗାମା କହିକିରି, ତ ହେଥିର୍ଲାଗି ଲାଷ୍ଟରେ ଫେର୍ କ୍ଷୀରି ବି କର୍ଲୁ। ଆଉ ସମସ୍ତେ ସମ୍ବଲପୁରୀ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଥିଲେ। ଆକ୍ଚୁଆଲି ନା ସମ୍ବଲପୁରୀ ଶାଢ଼ୀ ଭଲ୍ ଲାଗ୍ସି, ପୁରା କମ୍ଫର୍ଟେବୁଲ୍ ବି ଲାଗ୍ସି ନିଜକେ, ଆଉ ଗୋଟେ ଭଲ୍ ଲାଗ୍ସି। ତ ଆମର୍ ପଡ଼ାରେ ମାନେ ସମସ୍ତେ ନାନୀ ମାନେ ନିକେ ସମସ୍ତେ ସମ୍ବଲପୁରୀ ହିଁ ପ୍ରାୟ ପିନ୍ଧସନ୍, ପୂଜା ପାଠ ସବୁଥିରେ ଆପଣମାନେ ଦେଖିଥିବେ। ତ ଏଇଟା ଆସିଗଲି ମୁଇଁ ବାହାରକେ, ଆଉ ଏଇଟା ଖଟା ଦେଖୁନ୍ ହେଇ ଆସିଲାନ ଖଟା। ଆଉ ସବୁ ବଢ଼ିଆ ହେଇଥିଲା, ନାନୀମାନେ ସବୁ ବଢ଼ିଆ ରାନ୍ଧିଥିଲେ ପୁରା। ଆମେ ଟିକେ ଟିକେ ଖାଲି ହେଲ୍ପ କରିଛୁଁ, ରନ୍ଧାବଢ଼ାଟା ନାନୀମାନେ କରିଛନ୍ ସବୁ। ବହୁତ ହି ବଢ଼ିଆ ଟେଷ୍ଟି ଥିଲା ସବୁ ଖାନା। କମ୍ ତେଲ୍ ମସଲାରେ ନେକା ଏନ୍ତା ଖାନା ଘରର୍ ଖାନା ଲେଖେନ୍ ଲାଗୁଥିଲା ପୁରା। ଆଉ ଭାତ ବି ପୁରା ମସ୍ତ ହେଇଥିଲା, ପୁରା ବଢ଼ିଆ ହେଇଥିଲା। ତ ସବୁ ଟାଇମ୍ ବି ଟିକେ ଖାଇବାର୍ ହେଇଯାଇଥିଲା ନ, ତ ମସ୍ତ ସବୁ ସମସ୍ତେ ଠିକ୍ ଟାଇମ୍ରେ ଖାନା ପିନା କର୍ଲୁ। ଆଉ ଏଇଟା ତାପରେ ଆମେ ଭାତ ଛାନୁଛୁଁ। ଅରୁଆ ଭାତଟା କାଣା ହେସି କି ଯଦି କଥା କହିଲା ବେଳେ ଟିକେ ପାଟିଟା ବେବଲେଇ ଯାଉଛି। ଯଦି ନେଇକେ 2-3 ଜଣ ନେଇ ଛାନବ ବୋଲେ ଜଲ୍ଦି ଜଲ୍ଦି ଭାତ ଲେଖକୁ ମାନେ କାଣା ବୋଲସନ୍ କି କଅଁଲ୍ ହେଇଯାଏସି ବୋଲେ ହେଥିର୍ଲାଗି ବୋଲିକିରି। ଆଉ ଏଇଟା ସବୁ ତୁନ୍ ଶାଗ୍ ମାନେ କଟା ବଛା ସରିକିରି ଏଇଟା ସବୁ ଧୁଆ ଧୁଇ ଚାଲିଛେ। ତ ଏଇଟା ଭାତ ଛାନୁଛୁଁ ଆମେ ସମସ୍ତେ, ଆଉ ସିଆଡ଼େ ଶାଗ୍ ରନ୍ଧା ହଉଛି, ଭାଜି ଶାଗ୍। ଆଉ ଭାଜି ଶାଗ୍ ବି ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ବହୁତ ପସନ୍ଦ କଲେ, ସବୁ ତୁନ୍ ଶାଗ୍ ବଢ଼ିଆ ହେଇଥିଲା। ତ ଆଶା କରୁଛେଁ ଭିଡ଼ିଓଟା ଦେଖିକିରି ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ମୁଇଁ ଏଥି କଥା କାଏଁ ଯେ ନାଇଁ ଦେଇକି ରିଅଲ୍ ଭଏସ୍ କାଁ ଲାଗି ଯିଏ ଜାନାଟା ଜାଣା ବାଲେ ସେଇଟା କହୁଥିଲେ, କାହାରି ଠିକ୍ ସେ କଥା ନାଇଁ ଶୁଭୁଥେ, ହେଥିଲାଗି ମୁଇଁ ଭଏସ୍ଟା ନାଇଁ ଦେଇ। ଆଉ ଏଇଟା ତେଲ୍ ଫୁଟଣ ଆଉ କଞ୍ଚା ମିର୍ଚା ବନେ ଗୁଡ଼ା ଦୁଇଟା ଦିଆ ହେଇଛେ, ହେଇଗଲା। ତାପରେ ଏଇଟା ଶାଗ୍କେ ଏଥି ଝପେଇ ଦେବେ ବସ୍। ତାପରେ ଶାଗ୍କେ ବୋଲଛେ, ବାଇଗଣ ଆଗୁ ଦେଇକିରି ବାଇଗଣକେ ନିକେ ସନ୍ତଲା ହେଇଛି। ଦେଖୁନ୍, ବାଇଗଣକେ ବିଲକୁଲ ବି ସିଝା ନାଇଁ ହେଇ, ବାଇଗଣକେ ସନ୍ତଲି ଦେଇକିରି ତାପରେ ବାଇଗଣ ହେଇଗଲା ଶାଗ୍ ଦେଇ ଦେଇକିରି ତାପରେ ନୁନ୍ ଟିକେ ଦେଇଦେଲେ ବାସ୍ ହେଇଗଲା ରେଡ଼ି।
ଆଉ କିଛି ବି କରବାର୍ ନାଇଁ ଲାଗେ। ତାପରେ ସବୁ ରନ୍ଧାବଢ଼ା ସରିଗଲା, ଇଆଡ଼େ ଭୋଗ ସବୁ ବାଢ଼ିକିରି ଅନା ହେଲା, ଇଆଡ଼େ ଷ୍ଟାର୍ଟ ହେଇଗଲା ଆମର୍ ପୂଜା। ତ ମୁଇଁ ପୂଜାରେ ନିକେ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ପୂଜାଟା ଦେଖୁନ୍ ପୁରା କେନ୍ତା କେନ୍ତା କରି ଆମେ ସମସ୍ତେ ପୂଜା କଲୁ। ସରିଗଲା ପୂଜା ପାଠ ସବୁ। ଆଉ ଏଇଟା ଖାଇ ବସଲେନ ଦେଖୁନ୍ ଏଇଟା ସମସ୍ତେ। ଆଗ ଜେଣ୍ଟସ୍ ମାନେ ସମସ୍ତେ ଖାଇଦେଲେ, ଛୁଆମାନେ ଖାଇଦେଲେ, ଆଉ ତାପରେ ଆମେ ପରେ ଖାଇଲୁ। ଖାଇବା ଟାଇମ୍ ବି ହେଇଯାଇଥିଲା ନା, ବାକି ଶୀତ ମାସେ ଘାଏକେ ଟାଇମ୍ ହେଇଯାଏସି, ଯେନ୍ତା କଲେ ଘରେ ଖାଇଲେ ବି 2 ଏକା ବାଜି ଯାଏସି ଆମକୁ। ତ ଠିକ୍ ଟାଇମ୍ ଥିଲା ଯାହା ବି ଥିଲା।
ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ଟେ ସେୟାର କରିଦେବେ। ଆପଣମାନେ ଭିଡ଼ିଓକେ ଲାଇକ୍ କରବାଟା ଭୁଲି ଯାଉଛନ୍, ତ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ପରୀ ବି ଠିକ୍ ହେଟା ସ୍କୁଲରୁ ଆସିଲା ଆଉ ଇଶାନ ଆଜି ଇଶାନ ଆଉ ମୌସମ ନେକେ ସ୍କୁଲରୁ ଆସିଗଲେ ଦୁଇ ଜଣ ବେଲାକେ ବେଲାକେ ବୋଲେ ଠିକ୍ ଖାଇଲା ଟାଇମ୍କେ। ତ ଏଇଟା ଖାଉଛନ୍ ସମସ୍ତେ, ସମସ୍ତେ ଖାଉଛୁଁ। ବହୁତ ହି ମସ୍ତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା ଆଜି ଦିନଟା। ସବୁ ବର୍ଷ ଆମର ଏନ୍ତା ହିଁ ଚାଲୁଥାଉ ଆଉ ଆପଣମାନେ ବି ସମସ୍ତେ ଭିଡ଼ିଓ ଦେଖିକିରି ଏନ୍ଜୟ କରୁଥାଉ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉଁ। ଭିଡ଼ିଓଟା ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ବହୁତ ଥର କହିଲି ନା, ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଦେଖୁନ୍ ସମସ୍ତଙ୍କର ଖାନା ପିନା। ଆଉ ଏଇଟାକେ ନେଇକେ ଇଶାନ ସୁଟିଂ କରୁଥିଲା, ଏଥିଲାଗି ଟିକେ ହଲେଇ ଦଉଥାଏ, କେନ୍ଦ୍ରଉଥାଏ। ଆଉ ଏଇଟା ସମସ୍ତେ ବାଣ୍ଟୁଥିଲେ। ବଢ଼ିଆ ଲାଗଲା, ବହୁତ ହି ଭଲ ଲାଗଲା ଖାନା ପିନା ସବୁ। ଖରାପ ହେଇଗଲା।
बिल्कुल नहीं।
ହେଁ, ବିଲକୁଲ ନାହିଁ।
खराब नहीं।
ସରିଗଲା ସବୁ ଭୁଜି ଭାତି, ଖାନା ପିନା, ବୁଲା କିନ୍ଦ୍ରା ସବୁ ସରିଗଲା।
ରାତି କେମିତି ଯିବ?
ରାତି କେମିତି ଯିମୁ? କାହିଁକି ତ ନାଇଁ।
ରାତି ଭୋଜି କରିବା।
ରାତି ଆଉ ଭୁଜି ନାଇଁ ହୁଏ, ହେଇଗଲା। ଯାହା ହଗିଲା ସବୁ ନେଇଗଲୁ ଭାଗ ବଣ୍ଟା କରିକିନା, ବଲ୍ ପଡ଼ଲା। ତ ଚାଲୁନ୍ ଫେର୍, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ଭିଡ଼ିଓଟା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତିକି ରହିଲୁ। Bye bye. Ishan bye bye କରୁଛି।